ଆଜି ମୁଁ ମାର୍କେଟ ଭଳି କୁଡ଼ୁମୁଡ଼ିଆ ମସଲା ବାଦାମ ପକୁଡ଼ି ତିଆରି କରିବି। ବାଦାମ ପକୁଡ଼ି ତିଆରି କରିବା ପାଇଁ ପ୍ରଥମେ ମୁଖ୍ୟ ଜିନିଷ ବାଦାମ ଦରକାର। ଏଠି ମୁଁ ଗୋଟେ ଗିନା ଚିନା ବାଦାମ ରଖିଛି। ପ୍ରଥମେ ଆଉ ଏକ ବାଉଲରେ କିଛି ପାଣି ନେବା। ରଖିଥିବା ଚିନା ବାଦାମକୁ ପାଣିରେ 1ରୁ 2 ମିନିଟ୍ ବତୁରାଇ ଦେବା। ଏମିତି ଦଳିବାନି, ହାଲକା 2 ମିନିଟ୍ ବତୁରାଇ ଦେବା। ବର୍ତ୍ତମାନ ବାଦାମ ମଞ୍ଜି ବତୁରାଇବାର 2 ମିନିଟ୍ ହୋଇଗଲା। ଏବେ ଆଉ ଏକ ବଡ଼ ବାଉଲ ନେବା। ବାଦାମ ମଞ୍ଜିକୁ ଛାଣି ସେଇ ବଡ଼ ବାଉଲରେ ଦେବା। ଏବେ ଯେଉଁ ବାଉଲରେ ଆମେ ମାପିକି ବାଦାମ ମଞ୍ଜି ନେଇଥିଲେ, ସେଇ ବାଉଲରେ ଟିକେ କମ୍, ଅଧାରୁ ଅଧିକ ବେସନ ନେବା। ବେସନକୁ ଏବେ ଦେଇ ଗୋଳାଇ ନେବା। ଚାମଚ ସାହାଯ୍ୟରେ ହଉ, ହାତରେ ଗୋଳାଇ ନେବା। ଦେଖନ୍ତୁ, ବର୍ତ୍ତମାନ ବାଦାମ ମଞ୍ଜିରେ ଆମେ ଭଲ ଭାବରେ ବେସନ ଗୋଳାଇ ନେଲେ। ଏବେ ମସଲା ରେଡ଼ି କରିବା। ମସଲାରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ନେଲେ ଆମର ଭଲ ବାସ୍ନା ଆସିଥାଏ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, କଳା ଲୁଣ, ହେଙ୍ଗୁ ଏବଂ ଅମଚୁର ଗୁଣ୍ଡ ରଖିଛି ଏବଂ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏମିତି ପକାଇବା ଦ୍ୱାରା ଆମର ଭଲ ବାସ୍ନା ଆସିଥାଏ। ଆପଣମାନେ ଯଦି ଚାହିଁବେ, ତାହେଲେ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ଏବେ ସବୁ ମସଲା ଗୁଣ୍ଡକୁ ଗୋଳାଇ ରଖିଥିବା ବାଦାମ ମଞ୍ଜିରେ ଦେବା। ଏବେ ଭଲ ଭାବରେ ଗୋଳାଇ ନେବା। ଅଳ୍ପ ପାଣି ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ, ସେହି ଭିତରେ ତେଲକୁ ଗରମ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି ଗରମ ହେବା ପାଇଁ ଛାଡ଼ିଦେବା। ଛାଣିବା ପୂର୍ବରୁ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇ ପୁଣି ଥରେ ଭଲ ଗୋଳାଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୋଳାଇଥିବା ବାଦାମ ମଞ୍ଜିକୁ ଏବେ ଗରମ ତେଲରେ ପକାଇବା। ବେଶୀ ଆମର ପାଣିଆ କରିବେନି, ଏମିତି ଟେଳା ଟେଳା ପକାଇଦେବା। ଚାମଚ ସାହାଯ୍ୟରେ ଗୋଳାଇ ଦେଲେ ଆମର ସବୁ ବାଦାମ ମଞ୍ଜି ଗୋଟି ଗୋଟି ହୋଇଯିବ। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି କରିବା ଦ୍ୱାରା ଆମର ସବୁ ବାଦାମ ମଞ୍ଜି ଲାଗିକି ଯେଉଁ ଅଛି ସବୁ ଗୋଟି ଗୋଟି ହୋଇଯିବ। ଏବେ ଛାଣି ନେବା। ବାକି ବାଦାମ ମଞ୍ଜି ଗୁଡ଼ିକୁ ସେହିଭଳି ଛାଣି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଘର ତିଆରି ମାର୍କେଟ ଭଳି ମସଲା ଦିଆ ବାଦାମ ପକୋଡ଼ି। ଶବ୍ଦରୁ ଜାଣିପାରୁଥିବେ କେତେ କ୍ରିସ୍ପି ହୋଇଛି। ଦେଖନ୍ତୁ, ଏବେ ଏହାକୁ ଏକ ଡବାରେ ଷ୍ଟୋର କରି ରଖିବା। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।